Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁଟା ଶ୍ରେଣୀ ସପ୍ତମ ଶ୍ରେଣୀର ବିଜ୍ଞାନ ପରୀକ୍ଷା ଯେଉଁ ପିଲାମାନଙ୍କର ଅଛି, ସେମାନେ ନିହାତି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଏବଂ ଏଇଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ତୁମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ତୁମମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଏବଂ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ଚାଲ ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ କରିଦିଅ, ହେଲା। ତାପରେ ଦେଖ ପିଲାମାନେ, ଆମର ଭିଡ଼ିଓଟି ଆରମ୍ଭ କରିବା, ହେଲା। ତ ପିଲାମାନେ, ଆଉ ଗୋଟେ କଥା ଯେ ତୁମର ଟେଲିଗ୍ରାମ ଗ୍ରୁପ୍ ମୁଁ ତୁମମାନଙ୍କ ପାଇଁ ସ୍ପେଶିଆଲ ଯେଉଁ ସପ୍ତମ ଶ୍ରେଣୀର ଖୋଲା ହେଇଛି, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଜଏନ୍ କରିନିଅ। ଆଚ୍ଛା ଚାଲ ପିଲାମାନେ, ଡେରି ନ କରି ଆମେ କୋଶ୍ଚିନ୍ଟି ଆଗକୁ ବଢ଼େଇବା ଏବଂ ଦେଖ, ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଅଛି। ଦେଖ, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, ମୌଳିକ, ଯୌଗିକ ନା ମିଶ୍ରଣ ନା କେଉଁଟି ନୁହେଁ ପିଲାମାନେ? ତ ପିଲାମାନେ, ବାୟୁ ଜାଣିଛ ଅନେକ ଗୁଡ଼ିଏ ଗ୍ୟାସ୍ର ମିଶ୍ରଣ ଅଟେ, ତ ଏଇଟା ମିଶ୍ରଣ ହେବ। କପର ସଲଫେଟ୍ର ରଙ୍ଗ କେମିତି ପିଲାମାନେ? ତୁମର କେମିତି ଅଟେ? ନୀଳ, ନାଲି, ଧଳା ନା ହଳଦିଆ? ତ ପିଲାମାନେ, ଏଇଟା ନୀଳ ଅଟେ, ବୁଝିହେଲା? ତାପରେ ଦେଖ ପିଲାମାନେ, ଡ୍ୟାସ୍ରେ ଟାର୍ଟାରିକ୍ ଅମ୍ଳ ଥାଏ। ତେନ୍ତୁଲିରେ ତୁମର ଟାର୍ଟାରିକ୍ ଅମ୍ଳ ଥାଏ ନା କି କମଳା, ପାଲଙ୍ଗ ନା ଅଁଳାରେ ଥାଏ? ତ ଯେଉଁମାନେ ଜାଣିଛ କମେଣ୍ଟ କର, କମଳା, ପାଲଙ୍ଗ ଏବଂ ଅଁଳାରେ କେଉଁ କେଉଁ ତୁମର ଅମ୍ଳ ଥାଏ, ବୁଝିହେଲା ପିଲାମାନେ? ତାପରେ ପିଲାମାନେ ଦେଖ, ଲୋହି ଜାତିର ମେଣ୍ଢା ଡ୍ୟାସ୍ ରାଜ୍ୟରେ ମିଳିଥାଏ। ରାଜସ୍ଥାନ, ଗୁଜୁରାଟ, ହରିୟାଣା ନା ଉତ୍ତରପ୍ରଦେଶ? ଯେଉଁଟା ତୁମର କମେଣ୍ଟ କରିବ, ବୁଝିହେଲା? ତାପରେ ଦେଖ, ରେଶମ କୀଟ ଏକ ଡ୍ୟାସ୍। ରେଶମ କୀଟ ଗୋଟେ କ'ଣ? ଲାର୍ଭା, ଶୁକକୀଟ, କୋଷା ନା ପ୍ୟୁପା? ଏଇଟା ଯେଉଁମାନେ ଜାଣିଛ ପିଲାମାନେ କମେଣ୍ଟ କରିଦେବ, ବୁଝିହେଲା? ତାପରେ ଦେଖ, ମଠା ହେଲା ଟସର ଡ୍ୟାସ୍ ତୁତ। ଏଇଟା ବି ତୁମମାନେ ଡ୍ୟାସ୍ରେ ତୁମମାନେ ସମ୍ପର୍କ ଦେଖିକି ଫିଲ୍ଅପ୍ କର ବା ଯେଉଁମାନେ ଜାଣିଛ କମେଣ୍ଟ କର। ଆଚ୍ଛା, ଚୂନ ପାଣି କ୍ଷାରକ, ପାତିତ ଜଳ କ'ଣ ପିଲାମାନେ? ସେଇଟା ଲେଖିବ ଏଠାରେ, ବୁଝିହେଲା? ଯଦି ପ୍ରଶ୍ନ ଆସୁଛି। ତାପରେ ଦେଖ, ମଣ୍ଡୁ ମଣ୍ଡ ସରି କମଣ୍ଡଳୁ ଉଦ୍ଭିଦ ଡ୍ୟାସ୍ ଲାଇକେନ୍ ଡ୍ୟାସ୍। ତ କମଣ୍ଡଳୁ ଉଦ୍ଭିଦ କ'ଣ ପିଲାମାନେ? ସହଜୀବୀ ନା ପରଜୀବୀ? ଯାହା ବି ଏଠି ତୁମର ଲେଖିବ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମାଛର ଗାଲି ଶ୍ୱାସକ୍ରିୟା, ମାଛର ଲାଞ୍ଜ ଦିଗ ପରିବର୍ତ୍ତନ, ଏଇଟା ବୁଝିହେଲା? ତମେ ଲେଖିବ ଏମିତି ଯଦି ପ୍ରଶ୍ନ ଆସୁଛି। ଆଚ୍ଛା, ଓଟ ମରୁଭୂମି, ଧଳା ଭାଲୁ କେଉଁଟା? ନା ବରଫାବୃତ ଅଞ୍ଚଳ ଯେଉଁଟା ବି ତୁମର ରହୁଛି, ସେଇ ଜାଗାରେ ଧଳା ଭାଲୁ ରହିଥାଏ, ସେଇଟା ଲେଖିପାରିବ। ତାପରେ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କରିବାକୁ ଆମକୁ କହିଲା, ହେଲା। ଦେଖ, ବାଲିଆ ଓ କାଦୁଆ ମାଟି ସମ ପରିମାଣରେ ମିଶିଲେ ଡ୍ୟାସ୍ ମାଟି ଗଠିତ ହୁଏ। ଏଠାରେ ତୁମମାନେ ଲେଖିବ ଯାହା ବି ପ୍ରଶ୍ନ ରହିଛି। ତାପରେ ଉର୍ବର ମାଟିର ଉପର ସ୍ତରରେ ଡ୍ୟାସ୍ ଥାଏ, ଏଇଟା ବି ଲେଖିବ ପିଲାମାନେ, ବୁଝିହେଲା? ତାପରେ ଅସରପା ଶରୀରରେ ବାୟୁ ଚଳାଚଳ ଡ୍ୟାସ୍ ଦ୍ୱାରା ହୋଇଥାଏ, ଏଇଟା ବି ଲେଖିବ, ବୁଝିହେଲା ପିଲାମାନେ? ତାପରେ ଭିନେଗାରରେ ଡ୍ୟାସ୍ ଅମ୍ଳ ଥାଏ, ଏଇଟା ବି ଲେଖିବ ଯଦି ତୁମମାନଙ୍କୁ ଆସୁଛି ପ୍ରଶ୍ନ। ଯେଉଁମାନେ ଜାଣିଛ ପିଲାମାନେ କମେଣ୍ଟ କରିଦିଅ। ମୁଁ ଖାଲି କୋଶ୍ଚିନ୍ଟି ଆଣିକି ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି, କାହିଁକିନା ଆନ୍ସର୍ଟି ମୁଁ ଏତେ ଆଉ ଦେଖିନି, ଯାହାଫଳରେ ଆନ୍ସର୍ଟି ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ମୁଁ କହିଦେଇପାରିବି, ବୁଝିହେଲା ପିଲାମାନେ? ତ ମୁଁ ବି ଟିକେ ଦେଖିବାକୁ ପଡ଼ିବ। ତାପରେ ମଠା ଲୁଗା ଡ୍ୟାସ୍ ପ୍ରକାର ରେଶମରୁ ପ୍ରସ୍ତୁତ, ଏଇଟା ତୁମମାନେ କମେଣ୍ଟ କର ପିଲାମାନେ ସମସ୍ତେ, ଯେଉଁମାନେ ଜାଣିଛ କମେଣ୍ଟ କର, ହେଲା। ତାପରେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବା। ଆଚ୍ଛା, 4 ନମ୍ବର ପ୍ରଶ୍ନ କ'ଣ କହିଲା? ଗୋଟିଏ ଧାଡ଼ିରେ ଉତ୍ତର ଲେଖ କହିଛି, ବୁଝିହେଲା? ଆଚ୍ଛା, ରେଶମ ତନ୍ତୁ କେଉଁଥିରୁ ପ୍ରସ୍ତୁତ ହୁଏ, ଏଇଟା ଲେଖିବ। ତାପରେ ତାରକା ମାଛର ଖାଦ୍ୟ କ'ଣ, ଏଇଟା ବି ଯେଉଁମାନେ ଜାଣିଛ ନିହାତି ଲେଖିବ ପିଲାମାନେ, ଯଦି ପ୍ରଶ୍ନ ଆସୁଛି, ହେଲା। ମୁଁ କହୁନି ଯେ ଏଇଟା 100% ଆସିବ ବୋଲି, ଏଇଟା ତୁମମାନଙ୍କୁ ମୁଁ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଛି, ହେଲା। ତାପରେ ପୋଷକ କାହାକୁ କୁହାଯାଏ? ପୋଷକ କାହାକୁ କୁହାଯାଏ ପିଲାମାନେ, ସେଇଟା ବି ଯେଉଁମାନେ ଜାଣିଛ ଲେଖିବ ନା ନାହିଁ? ପରିବ୍ରାଜୀ ପକ୍ଷୀ କ'ଣ? ପରିବ୍ରାଜୀ ପକ୍ଷୀ କ'ଣ ନା ପରିବ୍ରାଜୀ ପକ୍ଷୀ ଆମେ ଜାଣିଛୁ, ଯେଉଁଟା ସୁଦୂର ସାଇବେରିଆରୁ ଆମର ଋତୁ ପରିବର୍ତ୍ତନ ଅନୁସାରେ ଶୀତ ଋତୁରେ ଉଡ଼ି ଆସିଥାନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ ନା ପରିବ୍ରାଜୀ ପକ୍ଷୀ। ଶ୍ୱାସକ୍ରିୟା ହାର କିପରି ବଢ଼ିଥାଏ, ଏଇଟା ତୁମମାନେ ଲେଖିବ। ତାପରେ ଏକ ପଦରେ ଉତ୍ତର ଦିଅ। ଦେଖ, କପା ଚାଷ ପାଇଁ ଅଧିକ ଉପଯୋଗୀ ହେଉଥିବା ମାଟି କେଉଁଟା ପିଲାମାନେ? ସେଇଟା କମେଣ୍ଟ କରିବ ଯେଉଁମାନେ ଜାଣିଛ, ବୁଝିଲା? ଗୋଟେ ପଦରେ ପ୍ରକାଶ କରିବ, ଏଇଟା କଲା ମାଟି ନା କୃଷ୍ଣ ମୃତ୍ତିକା ଯାହା ବି ଅଛି, ହେଲା। ପତ୍ରରେ ଥିବା ସୂକ୍ଷ୍ମରନ୍ଧ୍ରକୁ କ'ଣ କୁହାଯାଏ? ତାକୁ କୁହାଯାଏ ଷ୍ଟୋମାଟା। କ'ଣ କୁହାଯାଏ? ଷ୍ଟୋମାଟା କୁହାଯାଏ, ବୁଝିହେଲା? ବୁଝିହେଲା ନାହିଁ ପିଲାମାନେ? ତାପରେ ଗ ଦେଖ, ବିନା ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ? ଏଇଟା ବି ତୁମମାନେ ଲେଖିବ ପିଲାମାନେ, ବୁଝିହେଲା? ତାପରେ ଦେଖ, ଘ ନମ୍ବର ଦେଖ, ଆମିବାର ହଜମ କାର୍ଯ୍ୟ ଯେଉଁଠାରେ ହୋଇଥାଏ, ଆମିବାର ହଜମ କାର୍ଯ୍ୟ ଯେଉଁଠାରେ ହୋଇଥାଏ ତାକୁ କ'ଣ କୁହାଯାଏ ପିଲାମାନେ? ସେଇଟା ବି ଲେଖିବ, ହେଲା। ତାପରେ ଦେଖ, ପାକସ୍ଥଳୀର ଶେଷ ଅଂଶକୁ କ'ଣ କୁହାଯାଏ? ସେଇଟା ବି ଲେଖିବ ପିଲାମାନେ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେକୌଣସି ପାଞ୍ଚଟିର ପ୍ରଶ୍ନର ଉତ୍ତର ଦିଅ, 2 ମାର୍କର ରହିଲା। ଅଗ୍ନାଶୟ କେଉଁଠାରେ ଥାଏ ଏବଂ ଏହାର କାର୍ଯ୍ୟ କ'ଣ? ଏଇଟା ତୁମମାନଙ୍କୁ ଲେଖିବାକୁ ପଡ଼ିବ ଯଦି ପ୍ରଶ୍ନରେ ଆସୁଛି। ଯେଉଁମାନେ ଉତ୍ତର ଜାଣିଛ ଲେଖିବ, ହେଲା। ଶୀତ ଋତୁରେ ପଶମ ପୋଷାକ ଆମର ପସନ୍ଦ କାହିଁକି? କାହିଁକି ଆମକୁ ପୋଷାକ ଶୀତ ଋତୁରେ ଆମକୁ ପଶମ ପୋଷାକ ଆମର ପସନ୍ଦ, ସେଇଟା ଆମେମାନେ ଲେଖିବା ଯେଉଁଟା ପାଠରେ ଅଛି ପିଲାମାନେ, ହେଲା। ତାପରେ ପିଲାମାନେ କହିଲା, ପାଣିପାଗ କହିଲେ କ'ଣ ବୁଝ କହିଛି। ପାଣିପାଗ କହିଲେ କ'ଣ ବୁଝ? ସେଇଟା ବି ଲେଖିବ ଯେଉଁମାନେ ଜାଣିଛ। ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ ରହିଛି, ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ? ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ ପିଲାମାନେ? ସମସ୍ତେ ଜାଣିଥିବ ଯେଉଁମାନେ ଜାଣିଛ। ଏଇଟା ତୁମର କ'ଣ କରିବ, 2 ମାର୍କର ପ୍ରଶ୍ନ ନା, ସେ ଅନୁସାରେ ତୁମମାନଙ୍କୁ ଉତ୍ତର ଲେଖିବାକୁ ପଡ଼ିବ, ହେଲା। ତାପରେ ଦେଖ, ଆଲୋକ ଶ୍ଳେଷଣ କହିଲେ କ'ଣ ବୁଝ? ଏଇଟା ବି ଲମ୍ବା ହେଇଯିବ ପ୍ରଶ୍ନ ଗୁଡ଼ିକ ଉତ୍ତର ମୁଁ କହୁ କହୁ। ଯଦି ତଥାପି ତୁମମାନଙ୍କୁ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦରକାର, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣେଇବ। ବୁଝିହେଲା ପିଲାମାନେ? ବାସି ପଖାଳ ଖଟାଲିଆ ଲାଗେ କାହିଁକି? କାହିଁକି ଖଟାଲିଆ ଲାଗେ ପିଲାମାନେ? ସେଠିରେ ଏମିତି କ'ଣ ଥାଏ ଯାହାଫଳରେ ଖଟାଲିଆ ଲାଗେ, ସେଇଟା ତୁମମାନେ ଲେଖିବ। ବୁଝିହେଲା ପିଲାମାନେ? ତାପରେ ଦେଖ, ଯୌଗିକ ପଦାର୍ଥ କାହାକୁ କହନ୍ତି? ତ ପିଲାମାନେ, ଏଠିରେ ତୁମର ଯେତେଟି ପ୍ରଶ୍ନ ଦେଇଛି ଦେଖ, ଏଇଟା ସବୁରୁ ସବୁ ତୁମ 1, 2, 3, 4 ହେଲା, 4, ତାପରେ 5, 6, 7, ଏମିତି 7ଟି ଯଦି ପ୍ରଶ୍ନ ଦେଉଛି, ସେ ଭିତରୁ ତୁମମାନଙ୍କୁ କେତେଟି କରିବାକୁ କହିଛି? 5ଟି କରିବାକୁ କହିଛି। ତ ସେଇ ଅନୁସାରେ ତୁମମାନେ ଯେଉଁଟା ତୁମମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଗୁଛି, ଏ ଭିତରୁ 5ଟା ଦେଖିନିଅ, ହେଲା, ଆଉ ସେଇଟା ପଢ଼ିପାରିବ। ଆଉ ଯଦି ଆଉ କିଛି ବି ଅଛି, ସେଇଟା ବି ପଢ଼ିବାକୁ ଚେଷ୍ଟା କର ପିଲାମାନେ, ହେଲା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ମୁଁ ପୂର୍ବରୁ କହି ରଖୁଛି, ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ, ଏଇଟା ତୁମର ଗୋଟେ ସାମ୍ପଲ୍ ସେଟ୍। ଏଇଟା ଗୋଟେ ତୁମର ସାମ୍ପଲ୍ ସେଟ୍, ପ୍ରିଭିୟସ୍ ଇୟର ଗୋଟେ ପେପର୍, ଯେଉଁଟାକି ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଛି। ଏବଂ ଏଥିରୁ ଅଧିକାଂଶ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହୁଛି, କାହିଁକିନା ତୁମର ପ୍ରଶ୍ନ ଗୁଡ଼ିକ ପ୍ରିଭିୟସ୍ ସେଟ୍ରୁ ବହୁତ ଆସିଥାଏ ପିଲାମାନେ, ହେଲା। ତେଣୁକରି ଏଇ କୋଶ୍ଚିନ୍ସଟା ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଲି, ଯାହାଫଳରେ ତୁମର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ଆଶା କରୁଛି ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିକି ତୁମର ଭଲ ପାଇବା ତୁମମାନେ ମୋ ପ୍ରତି ଦେଖାଇ ପାରିବ। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା ଯେ ତୁମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ନା, ଟେଲିଗ୍ରାମ ଗ୍ରୁପ୍ ରହିଲା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ ପିଲାମାନେ ସମସ୍ତେ। ଅଧିକାଂଶ ପିଲା ଅଲରେଡ଼ି ଜଏନ୍ କରିସାରିଛନ୍ତି, ତୁମମାନେ ବି ଡେରି କରନି। ତୁମର କ୍ଲାସ୍ 7ର ସ୍ପେଶିଆଲ୍ ତୁମର ଗ୍ରୁପ୍ ରହିଛି, ଯେଉଁ Telegram group smart Odia class 7 group ଯେଉଁଟା, ବୁଝିହେଲା? ସେଠାରେ ତୁମର କ୍ଲାସ୍ 7ର ପିଲା ହିଁ ତୁମମାନଙ୍କୁ ଦେଖିବାକୁ ମିଳିବେ। ତ ଆମେ ଏକ୍ଜାମ୍ ସରିବା ପରେ ଯେଉଁ ବାର୍ଷିକ ପରୀକ୍ଷା ପାଇଁ ସେଠିରେ ପ୍ରିପାରେସନ୍ ଆରମ୍ଭ କରିବା। ତୁମର କୋର୍ସ ଗୁଡ଼ିକ ତୁମକୁ ପଢ଼େଇକି ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି ପିଲାମାନେ ମୁଁ, ହେଲା। ତା ସହିତ ପିଲାମାନେ, ଇନଷ୍ଟାଗ୍ରାମ ତ ସମସ୍ତେ ୟୁଜ୍ କରୁଥିବ, ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ତୁମମାନେ ଫଲୋ କରିପାରିବ। ସ୍ମାର୍ଟ ଓଡ଼ିଆ ଲେଖିକି ସର୍ଚ୍ଚ କରିବ ଯଦି ଆସିଯିବ, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ମୁଁ ଦେଇଦେବି, ତୁମମାନେ ଦେଖିବାକୁ ପାଇପାରିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇ ଯେଉଁ ଟୋଟାଲ୍ ପ୍ରଶ୍ନଟି ଥିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍। ତୁମେ ଜାଣିପାରିବ ଯେ ପ୍ରାକ୍ଟିସ୍ ସେଟ୍ ଏଇଟା, ଏବଂ ଏଇ ପ୍ରାକ୍ଟିସ୍ ସେଟ୍ଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ ବୋଲି ମୁଁ ପ୍ରୋଭାଇଡ଼ କରିଛି। ତ ଦେଖ, ଏଇଟା ତୁମର କେଉଁଟା 2016-17ର ଗୋଟେ ପ୍ରାକ୍ଟିସ୍ ସେଟ୍। ବୁଝିହେଲା ପିଲାମାନେ? 2016-17 ବର୍ଷର। ଏବଂ ଏଇ ଭିଡ଼ିଓଟି ଯାହାକୁ ବି ହେଲ୍ପଫୁଲ୍ ଲାଗିଛି, ଯେଉଁମାନେ ପାଠ ପଢ଼ୁଛ ଭଲରେ, ସେମାନଙ୍କୁ ତ ନିହାତି ହେଲ୍ପଫୁଲ୍ ଲାଗିଥିବ, କାହିଁକିନା ପିଲାମାନଙ୍କୁ ଏ ପ୍ରିଭିୟସ୍ ଇୟର୍ର ଯେଉଁ କୋଶ୍ଚିନ୍ଟି ଦରକାର ଥାଏ ପ୍ରାକ୍ଟିସ୍ କରିବା ପାଇଁ। ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଭାବରେ ବୁଝିବାରେ ସୁବିଧା ହେଇଥିବ ବା କୋଶ୍ଚିନ୍ ଗୁଡ଼ିକ ତୁମମାନେ ବୁଝିପାରିଥିବ କ'ଣ ଅଛି। ଯଦି ଡାଉଟ୍ ଅଛି କିଛି, କମେଣ୍ଟ କରିପାରିବ ଏବଂ ମୋତେ ଜଣାଇ ପାରିବ ପିଲାମାନେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see our next video.